ଜମ୍ମୁ ବର୍ଡରରୁ ଶୁଭିଲା ସିପାହୀଙ୍କ ପରିବାରକୁ ନିର୍ଯାତନାର ଛାତିଥରା କାହାଣୀ। ଆଇନ ଉପରୁ ଉଠିଲା ଭରସା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆତ୍ମହତ୍ୟା ଶେଷ ରାସ୍ତା ବୋଲି କହିଲେ ଯବାନ।
ଆପଣମାନେ କୁହନ୍ତୁ, କ'ଣ ଗୋଟେ ଯବାନ ସହିତ ଏହା ସବୁ ଠିକ୍ ହେଉଛି କି? ଏଠି ମୁଁ ବର୍ଡ଼ରରେ ରହିକିନା କଷ୍ଟରେ ରହୁଛି, ସେପଟେ ମୋ ବାପା ମା ଅସୁରକ୍ଷିତ ହେଇକି କାନ୍ଦୁଛନ୍ତି। ଜୀବନ ରଖିବାର କିଛି ମାନେ ଆଉ ନାହିଁ। ମୁଁ କିଛି କଥା କହିବା ପାଇଁ ଚାହୁଁଛି। ମୋର ପଡ଼ୋଶୀ ଜଣେ ପ୍ରଦୀପ ବିଶ୍ୱାଳ ନାଁ ତାର, ତା ଭାଇ ଆଉ କିଛି ଅସାମାଜିକ ଲୋକଙ୍କୁ ନେଇକି ଦୁନିଆ ଗାଳି ଗୁଲଜ କରିବାଠୁ ଆରମ୍ଭ କରିକି ମାରିବା ପିଟିବା ପର୍ଯ୍ୟନ୍ତ କଥା ଉଠୁଛି, ଯେଉଁଥିପାଇଁ କି ବାପା ମା ବହୁତ କଷ୍ଟରେ ରହୁଛନ୍ତି ସେଠି। ଘରେ ବାପା ମାଆଙ୍କ ଦେହ ବି ଭଲ ରହୁନି। ଏଠି ଏତେ ପ୍ରୋବ୍ଲେମ୍। ମୁଁ ଏଠି ଏବେ ଡ୍ୟୁଟିରେ ଅଛି, କିନ୍ତୁ ମୋ ନାଁରେ ସେମାନେ ମିଛ ଅଭିଯୋଗ ଆଣିଛନ୍ତି କି ମୁଁ ମାରିଛି, ପିଟିଛି କି ଏମିତି କ'ଣ ତାଙ୍କୁ ଗାଳି ଗୁଲଜ କରିକିନା ମାରିବାର ଧମକ ଦେଇଛି। ସବୁଠୁ ବଡ଼ କଥା ହେଲା, ନୀଳଗିରି ଅଧୀନସ୍ଥ ଅଯୋଧ୍ୟା ଫାଣ୍ଡିର କନେଷ୍ଟବଳ ଜେନା ସାର୍ ବାରମ୍ବାର ଆସିକି ଘରେ ବାପା ମାଆଙ୍କୁ ବହୁତ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି। କହୁଛନ୍ତି, ତୁମ ପୁଅର ଚାକିରି ଆମେ ନେଇଯିବୁ, ଇଏ କରିଦେବୁ। ଏମିତି କହିବା ଫଳରେ ବାପା ବହୁତ ଭାଙ୍ଗିକିନା ଭାଙ୍ଗି ଯାଉଛନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା।